Good morning guys, welcome to my new vlog. So again ମୁଁ ଏବେ ଭୁବନେଶ୍ୱରରେ ଅଛି। ଦେଖନ୍ତୁ, ଏଠି ମର୍ଣ୍ଣିଂ ଏବେ 8ଟା ହେଇଛି। କେତେ ଜୋରସେ ଖରା ହେଉଛି, କେତେ ଜୋରସେ ଖରା। ଆସିଲି ଏବେ ଟିକେ ବ୍ରସ୍ କରିଦିଏ, ଉଠିଲି ଏବେ ଜଷ୍ଟ। ଓ ମାଇ ଗଡ୍, ପ୍ୟାରା ପ୍ୟାରା ଆମ୍ବ ହେଇଛି ଏତେ ପାଖରେ, କେତେ ସାରା ଆମ୍ବ, ଏତେ ବଡ଼ ବଡ଼ ଆମ୍ବ ହେଇଗଲାଣି ଏଠି। ହଁ, ଏତେ ବଡ଼ ବଡ଼ ଆମ୍ବ ହେଇଗଲାଣି। ଏମିତି ନାଇଁ କି ସବୁ ଗୁଡ଼ା ବଡ଼ ହେଇଛି, କେତେଟାର ସାଇଜ୍ ବଡ଼ ହେଇଛି, କେତେଟାର ଛୋଟ ହେଇଛି। ଏତେ ଜୋରସେ ଖରା ହେଉଛି ନା ଏଠି, ଆମ କେଉଁଝରରେ ୟାର ଅଧା ବି ହଉନି ମର୍ଣ୍ଣିଂରେ ଖାସ୍ କରିକି। ଏଇଟା କି ଗଛ ମୋତେ ଆପଣ ଜଣେଇବେ? ଏମିତି ଫୁଲ ହେଇଛି, ଏଇଟା କି ଗଛ କହିବେ? ଠିକ୍ ଅଛି, ଦେଖିବ ଆପଣ ଜାଣିଛନ୍ତି ନା ନାହିଁ। ମୁଁ ତ ଜାଣିଛି ଏଇଟା କି ଗଛ। କ'ଣ ପାଇଁ ନା ଯେତେବେଳେ ଫଳୁଥିଲା ଫଳ, ଏଇଟା ଫଳ ଗଛ ଆକ୍ଚୁଆଲି। ଏଠି ଯେତେବେଳେ ଫଳ ଫଳୁଥିଲା ମୁଁ ଖାଉଥିଲି। ତ ଆପଣମାନେ କହିବେ ଏଇଟା କି ଗଛ। ଗଲା ଦିନ ରଖିକି ଯାଇଥିଲେ ଗୋଟେ ଆଟା ନୁଡଲ୍ସ, ଯାଉଛି ଆଟା ନୁଡଲ୍ସ କରିଦେବି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ପୁରା ଛୋଟା ସା ବାଲକୋନି, ଛୋଟ ସା ବାଲକୋନି ଏଇଟା। ଆଉ ଜାଣିଛନ୍ତି କ'ଣ ସବୁଠୁ ଇଣ୍ଟରେଷ୍ଟିଂ କଥା? ସେଇଟା ଦେଖନ୍ତୁ ମୋ ଇନଷ୍ଟିଚ୍ୟୁଟ୍, ଏଇଟା ମୋ ଇନଷ୍ଟିଚ୍ୟୁଟ୍, ମୁଁ ଏଇଠି ପଢ଼ିବା ପାଇଁ ଯାଏ। ଏଇଟା ମୋ ରୁମ୍, ସେଇଠି ପଢ଼ିବା ପାଇଁ ଯାଏ। ଜଷ୍ଟ ମୋ କ୍ଲାସ୍ ସାରିକି ଆସିଲି। ଆଜି ମୁଁ ଯାହାଠୁ ଲଞ୍ଚ ଆଉ ଡିନର୍ ଆଣେ, ଯେମିତି କହିଥିଲି ଯେଉଁ ଆଣ୍ଟିଙ୍କଠୁ ଲଞ୍ଚ ଆଉ ଡିନର୍ ଆଣେ, ତ ଆଜି ଆଣ୍ଟିଙ୍କର କ'ଣ ଦେହ ଖରାପ ହେଇଛି। ଆଣ୍ଟି କହିଲେ ସକାଳେ ମର୍ଣ୍ଣିଂରେ ମେସେଜ୍ କରିଥିଲେ, ମୁଁ ତ ଏଯାଏଁ ଦେଖିନି, ତ ଦେଖିନଥିଲି, ଏବେ ଦେଖିଲି କି ଆଣ୍ଟି ମନା କରିଛନ୍ତି କି ଲଞ୍ଚ ଆଜି ଦେବେନି ବୋଲି। ତ ମୁଁ ଟିକେ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ, ଗାଧେଇକି ଯିବା। ଏଇ ପାଖରେ ଭେଣ୍ଡିଂ ଜୋନ୍ ଅଛି, ମୁଁ ଦେଖିବି ଆପଣଙ୍କୁ। ଭେଣ୍ଡିଂ ଜୋନ୍ରେ ପୁରା ବହୁତ ସାରା ଦୋକାନ ଅଛି, ଆପଣ ଯେଉଁଠୁ ବି ଚାହିଁବେ ଯାହା ଚାହିଁବେ ଖାଇପାରିବେ। ତ ଚାଲନ୍ତୁ ଯିବା ଭେଣ୍ଡିଂ ଜୋନ୍, ଭେଣ୍ଡିଂ ଜୋନ୍ରୁ କିଛି ଖାଇବା ଲଞ୍ଚ ନେଇକି ଆସିବା। ତା ପୂର୍ବରୁ ଏ ଦେଖନ୍ତୁ, ଏମାନେ ମୋତେ ଅଲଗା ପ୍ରକାର ଭଲ ପାଆନ୍ତି, ଅଲଗା ପ୍ରକାର ଭଲ ପାଆନ୍ତି ପୁରା। ତାଙ୍କ ଲାଇଫ୍ ବହୁତ ଷ୍ଟ୍ରଗଲ୍ ବାଲା ରହିଛି, ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଏବେ ଏବେ ଟିକେ ଠିକ୍ ହେଇଛି ତାଙ୍କ ଲାଇଫ୍। ତ ଠିକ୍ ଅଛି, ମୁଁ ଯାଉଛି ଗାଧେଇବା ପାଇଁ, ଗାଧେଇକି ଆସେ, ତାପରେ ଆମେ ଯିବା ଭେଣ୍ଡିଂ ଜୋନ୍, କିଛି ଲଞ୍ଚ ନେଇକି ଆସିବା, ଛୁଆମାନଙ୍କ ପାଇଁ ବି କିଛି ଖାଇବା ପାଇଁ ନେଇକି ଆସିବା। ଏତେ ଜୋରେ ଖରା ଦେଖନ୍ତୁ, ଏତେ ଜୋରେ ଖରା ହେଉଛି, ଛୁଆ ଗୁଡ଼ା ପୁରା ଖରାରେ ହିଁ ଶୋଉଛନ୍ତି, ଛାଇ ହେଇ ସେଠି ତାଙ୍କର ଶୋଇବା ପାଇଁ ଠିକ୍ ଅଛନ୍ତି। ଛାଡ଼ନ୍ତୁ, ତାଙ୍କ ପାଇଁ ଟିକେ ଦହି ଫହି କ'ଣ ନେଇକି ଆସିବା ଖାଇବା ପାଇଁ, ଦହି ଭାତ ଫାତ କ'ଣ ଟିକେ ଦେବା ତାଙ୍କୁ। ଚାଲନ୍ତୁ ମୁଁ ଗାଧେଇକି ଆସେ, ଠିକ୍ ଅଛି, ଗାଧେଇକି ଆସେ, କଥା ହେଉଛି। ଗାଧେଇକି ଜଷ୍ଟ ଏବେ ଆସିଲି। କେତେ ଜୋରେ ଖରା, ଭଗବାନ, ଖରା ହେଉଛି ନା ଏଇଠି, ଏତେ ଜୋରେ ଖରା। ଚାଲନ୍ତୁ ମୁଁ ଡ୍ରେସ୍ ଗୁଡ଼ା ଶୁଖେଇ ଦିଏ, ବହୁତ ଜୋରେ ଖରା ହେଉଛି। ଡ୍ରେସ୍ ଗୁଡ଼ା ଖୋଲୁଛି ନା, ଯଦି ଏଠି କ୍ଲିପ୍ ନ ଦେବେ ସବୁ ଡ୍ରେସ୍ ଉଡ଼ିକି ଏପଟେ ସେପଟେ ପଡ଼ିବ। ଡ୍ରେସ୍ ଗୁଡ଼ା ଶୁଖେଇ ଦିଏ। କାଲି ଯେଉଁଗୁଡ଼ା ପିନ୍ଧିକି ଆସିଥିଲି ସବୁ ଗୁଡ଼ା ମଳିଆ ହେଇଯାଇଛି ନା, ଟ୍ରେନ୍ରେ ପିନ୍ଧିକି ଆସିଥିଲି, ତ ସବୁଗୁଡ଼ାକୁ ଧୋଇଦେଲି। ତାପରେ ଯିବା ଭେଣ୍ଡିଂ ଜୋନ୍। ମୁଁ କହିଥିଲି ଭେଣ୍ଡିଂ ଜୋନ୍ ଆଜି ତ ଆଣ୍ଟି ଖାଇବା ଦେବେନି, ଭେଣ୍ଡିଂ ଜୋନ୍ରୁ ଯାଇକି ଖାଇବା ନେଇକି ଆସିବି। ଯେମିତି ଖରା ହେଉଛି ସେମିତି ହାୱା ବି ଚାଲୁଛି, ଗରମ ପବନ ଆସୁଛି, ଏମିତି ନାଇକି ଥଣ୍ଡା ପବନ, ଭଲ ଲାଗୁଛି ପବନ। ଦେଖନ୍ତୁ, ଯେମିତି କହିଥିଲି ସମସ୍ତଙ୍କ ଛାତ ଉପରେ ଗଛ। ବହୁତ ଜୋରେ ଖରା ହେଉଛି, ଯେମିତି ହେଲା ସେମିତି ଶୁଖେଇ ଦେଇକି ଜଲ୍ଦି ପଳେଇବି। ଏଇଟା ଆମ ଇନଷ୍ଟିଚ୍ୟୁଟ୍ଟା ଆକ୍ଚୁଆଲି ସାମ୍ନାରେ ଅଛି, ଯାଉଥିଲି। ଦେଖନ୍ତୁ ୟାକୁ, ଏଇ ଏଇ ପାଇଁ କିଛି ଖାଇବା ପାଇଁ ଆଣିନି, ଫିର୍ ବି ସେ କେତେ ଖୁସି ଦେଖନ୍ତୁ ମୋତେ ଦେଖିକି। ପୁରା ଛୋଟ ଛୋଟ ଛୁଆ ହେଇକି ଜଷ୍ଟ ଜନ୍ମ ହେଇଥିଲେ, ମୁଁ ତାଙ୍କୁ ସେବେଠୁ ରଖିଛି। ଏଇ ଦେଖନ୍ତୁ ସେ କେତେ ଖୁସି, ଏଇ ଏଇ କେତେ ଖୁସି ସିଏ, ଦେଖନ୍ତୁ କେତେ ଖୁସି। ମୋ ସୁବି ଭଳିଆ ହେଉଛି ପୁରା। ୟା ନା ଗୁଡି, ନା ଗୁଡି। ଆର ଗୋଟେ ଭାଇ ଅଛି, ତା ନାଁ ମୁଁ ଗୁଡୁ ଦେଇଛି। ଏବେ ଜଷ୍ଟ ଖାଇକି ଆସିଲି ମୁଁ, ସେମାନଙ୍କ ପାଇଁ ଖାଇବା ନେଇକି ଆସିଛି, ଛୁଆମାନଙ୍କ ପାଇଁ। ଦେଖିବା କୁଆଡ଼େ ଗଲେ ସେମାନେ, ଅଛନ୍ତି ନା ନାହିଁ, ନହେଲେ ଆଉ ଥରେ ନେଇକି ଯିବି, ପୁଣି ସେମାନେ ଆସିଲେ ଦେବି ଆଉ କ'ଣ।
ହାଏ ବୋଲ, ହାଏ ବୋଲ, ହାଏ ବୋଲ, hi friends, hi friends, hi friends, hi, hi friends, hi friends. ଉଠିକି ଯାଉଥିଲି ପାଣି ଆଣିବା ପାଇଁ, ତ ଗୋଟେ ଜିନିଷ ଦେଖିଲି। କ'ଣ ଜିନିଷ ଦେଖିଲି ଦେଖ। ଏଇ ଦେଖନ୍ତୁ, ମୁଁ ଉଠିକି ଗଲାବେଳେ ଏଇଠି ବସିଛି। ମୁଁ ପୁରା ଡରିଗଲି କି ଭଗବାନ, ଏଇଟା କ'ଣ ଜିନିଷଟା ବୋଲି। ଏ ଦେଖନ୍ତୁ କେମିତି ଅନେଇଛି ଫ୍ରେଣ୍ଡସ୍। ମୁଁ ୟାକୁ ସଡ଼ନଲି ଦେଖିଲି ଯେତେବେଳେ, ମୁଁ କହିଲି କ'ଣ ଜିନିଷଟା ବୋଲି, ମୁଁ ପୁରା ଡରିଗଲି। ଏତେ ବ୍ଲାକ୍ ଏଠି ବସିଛି ସେତେବେଳେ ମୁଁ କହିଲି ଭଗବାନ, କ'ଣ ଦେଖିଲି? ମୋ ଲାଇଫ୍ରେ ଏମିତି ବ୍ଲାକ୍ ବିଲେଇ ମୁଁ ଦେଖିନି। ଏତେ ପୁରା ପିଓର ବ୍ଲାକ୍, ପୁଣି ଆଖି ଗୁଡ଼ା ଗ୍ରୀନ୍ ଗ୍ରୀନ୍। ଆକ୍ଚୁଆଲି ଯେଉଁ ଦେଖାଏନି ମୁଭି ଗୁଡ଼ାରେ ପୁରା ହରର କିଟି ଯେଉଁ ଦେଖାଏ, ହରର ବିଲେଇ, ଏକଦମ ତା ହେଉଛି ସେତେବେଳେ। ତା ଆଖି ଦେଖୁଛନ୍ତି। ଇନଷ୍ଟାର ହିରୋ ହବୁ ନା ନାଇଁ ତୁ? ଇନଷ୍ଟାର ହିରୋ ହବୁ ନା ନାଇଁ? ହଁ, ଇନଷ୍ଟାର ହିରୋ ହବୁ ନା ନାଇଁ ତୁ? ଇଏ ଗୁଡ୍ଡୁ ଆଉ ଇଏ ଗୁଡ୍ଡି। ये जो ବ୍ରାଉନ୍ ଅଛି ନା, ये जो ବ୍ରାଉନ୍ କଲର୍ ଇଏ ଯେଉଁ ଅଛି ଗୁଡ୍ଡୁ, ଇଏ ଯେତେବେଳେ ଛୋଟ ଥିଲା, ମୁଁ ସେ ଉପରେ ଯେଉଁ ଦେଖୁଛନ୍ତି ନା ମୋ ରୁମ୍, ପୁରା ସେ ଉପରେ ଥିଲି ହେଲା, ରୁହ, ପୁରା ସେ ଉପରେ ଥିଲି। ତ ମୁଁ ସେ ଉପରେ କୁଣ୍ଡଉଥିଲି, ଚୁଟି କୁଣ୍ଡ କୁଣ୍ଡ। ଆଗରୁ ତା ମାଆର ଛଅଟା ଛୁଆ ଥିଲା। ତ ଏଇ ପାଖରେ ଗୋଟେ ଫୋର୍ ହ୍ୱିଲର କିଆର ଗାଡ଼ି, ମୋର ଏବେ କିଆର ଗୋଟେ ଗାଡ଼ିଟା ଆସିଲା। ଇଏ ସେଇଠି ଖେଳୁଥିଲା। ଛୋଟ ଛୁଆ ନା, କୁକୁର ଛୁଆ ଇଆଡ଼େ ସାଡ଼େ ଇଆଡ଼େ ସାଡ଼େ ହେଉଥାନ୍ତି, ଖେଳୁଥିଲା। ତ ସେ ଖେଳୁଥିଲା, ସଡନଲି ଗୋଟେ ଗାଡ଼ି ଆସିଲା, ପୁରା ମଡ଼େଇ ଦେଇକି ପଳେଇଲା। ତା ଉପରେ ହିଁ ପୁରା ମଡ଼େଇ ଦେଲା। ଏମିତି ନାହିଁ କି ସାଇଡ଼୍ରେ ଗୋଡ଼ରେ କି କୋଉଠି କି ଗୋଡ଼ରେ ଖାଲି ମଡ଼େଇଛି, ସେମିତି ନାହିଁ, ପୁରା ତା ଉପରେ ହିଁ ମଡ଼େଇ ଦେଲା। ମୁଁ ଦେଖୁ ରହିଲୁ ବାବା, ତାର ଏଇ ପାଖରୁ ପୁରା ମଡ଼େଇ ଦେଲା। ଏଇ ପାଖରୁ ତାର ପୁରା ପାରାଲିସିସ୍ ହେଲା। ସେ ସେଇଠି ମାନେ ପୁରା ପଟି ବି କରିଦେଇଥିଲା, ଏମିତି ପଡ଼ିଥିଲା କି ତାକୁ ଉଠେଇବା ଲାୟକ ନଥିଲା ସେ। ତାପରେ ମୁଁ ଉପରୁ ଦେଖିକି ପୁରା ଝଟସେ ଦୌଡ଼ିକି ଆସିଲି। ମୁଁ କହିଲି କ'ଣ ହେଲା, ମାନେ ବଞ୍ଚିଛି ନା ନାହିଁ? ଆସିକି ଦେଖିଲା ବେଳେ ସେ ଆଉ ନାହିଁ, ମାନେ ପୁରା ପଟି ଫଟି କରିକି ପୁରା ସେଇଠି ଏମିତି ପଡ଼ିଛି। ତଥାପି ମୁଁ ଦେଖିଲି କି ତା ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ବନ୍ଦ ହେଇନି ତାର। ମୁଁ ସଡ଼ନଲି ତାକୁ ଏମିତି ଦୁଇଟା ହାତରେ ଟେକିକି ନେଇକି ଆସିଲି। ଏଠି ଲୋକମାନେ ସବୁ ଅନେଇଥାନ୍ତି, ଦୁଇଟା ହାତରେ ଟେକିକି ଆଣିଲି। ଏଇଠି ମନେ ଅଛି, ଏଇ ପାଖରେ ସେଇ ଯେଉଁ ବସ୍ତା ପଡ଼ିଛି, ସେଇ ପାଖରେ ତାକୁ ସେ ସାଇଡ଼୍ରେ, ତାପରେ ସେ ସାଇଡ଼୍ରେ ଶୋଇକି ସାଙ୍ଗେ ସାଙ୍ଗେ ଡକ୍ଟରକୁ ଫୋନ୍ କଲି। ଏଠି ଯେଉଁ ଆମ୍ବୁଲାନ୍ସ ଆମର ନମ୍ବର ଅଛି 1962, ସେଇଟାରେ ଫୋନ୍ କଲି। ତାପରେ ଆମ୍ବୁଲାନ୍ସ ଆସିଲା, ଡକ୍ଟର ଦେଖିଲେ। ଡକ୍ଟର କହିଲେ ଦେଖ, ତୁମେ ଯଦି ଖୁଆଇ ପିଏଇକି ବଞ୍ଚେଇ ପାରିବ, ମୋତେ ଲାଗୁନି ଆଉ ବଞ୍ଚିବ ବୋଲି। 95% he is dead already, ଆଉ 5%ରେ ଦେଖ, ତୁମେ ଟ୍ରାଏ କର, ଯଦି ବଞ୍ଚେଇ ପାରିବ। ଏମିତିରେ ବି ଷ୍ଟ୍ରିଟ୍ ଡଗ୍, ମୋତେ ଏମିତି କହିଲା ଡକ୍ଟର। ଷ୍ଟ୍ରିଟ୍ ଡଗ୍ ହଉ କି ଯାହା ହଉ। ତାପରେ ସେ ଯାହା ବି ମୁଁ କହିଲି, କହିଲେ ମେଡ଼ିସିନ ତୁମେ ଆଣିକି କିଣିକି ଦେଇପାରିବ, because ଆମ ପାଖରେ ମେଡ଼ିସିନ ଆଭେଲେବଲ୍ ନଥାଏ। ଯାହା ବି ସବୁ ଇଞ୍ଜେକ୍ସନ୍ ଆଭେଲେବଲ୍ ମୁଁ ଦେଇଦେବି ତୁମକୁ, ମାନେ ତାକୁ ଦେଇଦେଇକି ପଳେଇବି। ତାପରେ ମୁଁ କହିଲି ମେଡ଼ିସିନ ଯାହା ବି ଅଛି ଲେଖିଦିଅନ୍ତୁ, ମୁଁ ନିଜେ ଆଣିକି ତାକୁ ମୋ ନିଜ ପଇସାରୁ ମେଡ଼ିସିନ ଆଣିକି ଦେବି ବୋଲି। ଗୁଡୁ, କହିଦେ କହିଦେ, ତୋ କଥା କୁହା ଚାଲିଛି, ତୋ କଥା କୁହାହେଉଛି, ତୋ କଥା କୁହାହେଉଛି। ତ ମୁଁ କହିଲି ସବୁ ମେଡ଼ିସିନ ଲେଖିଦିଅନ୍ତୁ, ତ ମଲ୍ଟିଭାଇଟାମିନ୍, କ୍ୟାଲସିୟମ୍, ଆହୁରି କେତେ ଗୁଡ଼େ ସବୁ ମେଲୋନେକ୍ସ, ଯେମିତିକି ନର୍ମାଲ୍ ସବୁ ମେଡ଼ିସିନ ଥାଏ ତାଙ୍କର, ପେନ୍ କ୍ଲିୟର୍ ଗୁଡ଼ା ସବୁ ଲେଖିଲେ ମେଞ୍ଚେ ଗୁଡ଼ା ମେଡ଼ିସିନ। ମୁଁ ସବୁ ନେଇକି ଆସିଲି। ତାପରେ ତାକୁ ସବୁ ଦେଲି, ହ୍ୟାଣ୍ଡ ଫିଡ଼ିଂ କଲି ତାକୁ। ସେ ଟୋଟାଲି ଏମିତି ହିଁ ପଡ଼ିଥାଏ ସେ। ଲିଟରାଲି ମୋର ବି ହୋପ୍ ନଥିଲା କି ସେ ବଞ୍ଚିବ ବୋଲି, ପୁରା ଏମିତି ହିଁ ପଡ଼ିଥାଏ। ତାପରେ ତା ମୁହଁ ଉଠେଇକି ତାକୁ ଖୁଆଉଥିଲି। ମୁଁ ସେଇଠି କ୍ଲିପ୍ଟା ଦେଇଦେବି ତା ଭିଡ଼ିଓର, ଆପଣମାନେ ନହେଲେ ଟ୍ରଷ୍ଟ କରିବେନି, ଭାବିବେ ମୁଁ ମିଛରେ ମନଗଢ଼ତ କାହାଣୀ କହୁଛି।
ଆସିଲି, ସେତେବେଳୁ ଛାତ ଉପରେ ବସିଥିଲି। ବହୁତ ସୁନ୍ଦର ହାୱା ଚାଲିଛି, ଛାତଟା ବହୁତ ପିସ୍ ବି ଫିଲ୍ ହେଉଛି। ନିଜେ ଦେଖନ୍ତୁ, ପୁରା ଆକାଶଟା କରିଛି, କେତେ ସୁନ୍ଦର ପିସ୍ ଫିଲ୍ ହେଉଛି। ଆଉ ଟିକେ ଇଭିନିଂ ହେଇଯାଉ, ହଁ, ଟିକେ କୁଆଡ଼େ ଯିବା, ସ୍ନାକ୍ସ କ'ଣ ଖାଇକି ଆସିବି। ତ ମୁଁ କ'ଣ କହୁଥିଲି, ସେ କଥାଟା ଅଧାରେ ରଖିଥିଲି। ତ ମୁଁ ଏଇଠି ଛାତ ଉପରକୁ ବି ତାକୁ ନେଇକି ଏଇଠି ଆଣିକି ରଖିଥିଲି। ସେଇଟା ମୋ ରୁମ୍, ଏଇ ସାମ୍ନାରେ ତାକୁ ଆଣିକି ରଖିଥିଲି। ରହୁଛି ଏଇଟା ପିଜି ଘର, ତ ଏଠି ଆଲାଉ ନାହିଁ ନା। ତ ରୁମ୍ ଅବଭିୟସଲି ରୁମ୍ ଓନର୍ ମୋତେ ମନା କରିଥିଲେ କି ନାଇଁ, ତାକୁ ଏଠିକି ଆଣିବୁନି, ମାନେ ଆଦତ ହେଇଯିବ ତାଙ୍କର, ଏଠିକି ଆପେ ସେ ଚଢ଼ିକି ପଳେଇ ଆସିବ, ଯାହା ବି ବଗେରା କିଛି ବି ମୋତେ କହିଥିଲେ କି ତାକୁ ନେଇକି ଆସିବୁନି। ତ ମୁଁ ତାକୁ ପୁଣି ତଳକୁ ନେଇଯାଇଥିଲି। ସେ ତଳେ ଗୋଟେ ଜାଗା ଅଛି ତାଙ୍କର, କଣରେ ଟିକେ ସ୍ପେସ୍ ଅଛି, ସେଇଠି ନେଇକି ରଖିଥିଲି। ମୁଁ ତାକୁ ନେଇକି ରଖିଥିଲି। ତାପରେ ତାକୁ ଏମିତି ରେଗୁଲାର ମେଡ଼ିସିନ୍ସ, ତାପରେ ତାର ଇଞ୍ଜେକ୍ସନ୍ ବଗେରା ସବୁ ଏମିତି ରେଗୁଲାର ଚାଲିଲା ଚାଲିଲା। ତାପରେ 3-4 ମାସ ପରେ, 3 ମାସ ପରେ ସେ ଧୀରେ ଧୀରେ ଘୁଷୁରିଲା। ତାପରେ ଆସ୍ତେ ଆସ୍ତେ ହାଲକା ଜମ୍ପ ଯାଉଥାଏ। ତା ମାଠୁ ଇଭେନ୍ ସେ ତା ମାଠୁ ବି ସେ ଖାଇବାର ଲାୟକ ନଥିଲା, ଏମିତି ତାର ହେଇଥିଲା। ସେ ତା ମାଠୁ ବି ଉଠିକି କ୍ଷୀର ଖାଇବା ଲାୟକରେ ନଥିଲା। ତା ମା ବି ଏମିତି ନାଇକି ଆସିକି ଖୁଆଇବ। ସେମାନେ ବି ଜୀବଜନ୍ତୁ, ସେମାନେ ବି ଆମ ଭଳିଆ, ତାଙ୍କର ଦିମାଗ ଯଦି ଥାନ୍ତା, ସେମାନେ ଆଜି କୁକୁର ହେଇନଥାନ୍ତେ। ତ ତା ମା ବି ତାକୁ ଆସିକି ଖୁଆଉନଥାଏ, ସେ ଇଆଡ଼େ ସିଆଡ଼େ ବୁଲୁଥାଏ। ତ ମୁଁ ତାକୁ ହ୍ୟାଣ୍ଡ ଫିଡ଼ିଂ କେତେବେଳେ କେମିତି ଅଣ୍ଡା, ଚିକେନ୍ ବଗେରା, ତାକି ତାକୁ କ୍ୟାଲସିୟମ୍ ଟିକେ ମିଳିବ ବୋଲି, କ୍ୟାଲସିୟମ୍ ମଲ୍ଟିଭାଇଟାମିନ୍ ଘରିକା ତାକୁ ମିଳିବ ବୋଲି ମୁଁ ସବୁ ଏମିତି ବେଳେବେଳେ ଆଣିକି ତାକୁ ଖୁଆଉଥିଲି। ବେଳେବେଳେ କ'ଣ, ପ୍ରାୟ ସବୁଦିନ ହିଁ ଖୁଆଏ। ଦହି, ଅଣ୍ଡା, କେତେବେଳେ veg non veg, veg non veg ଏମିତି ଖୁଆଉଥିଲି। ତାପରେ ଧୀରେ ଧୀରେ ତାର କ୍ୟୋର୍ ବଢ଼ିଲା। ସେ ବହୁତ ମାନେ ଶୀଘ୍ର କ୍ୟୋର୍ ବି ହେଲା।
ଏଇଟା ହିଁ ଥିଲା ଷ୍ଟୋରି ଯେଉଁଟା ଆପଣଙ୍କୁ କହିବି କହୁଥିଲି। କଥାରେ ତ ବହୁତ ଛୋଟ ଜଣାପଡ଼ିଲା, ସେ ଗୋଟେ ଗୋଟେ ଦିନ କେମିତି କ'ଣ ବିତିଛି, କ'ଣ ମୁଁ ନିଜ ଆଖିରେ ଦେଖିଛି ନା। ତ ଆପଣମାନେ ବି ମେ ବି ମୋ ଜାଗାରେ ଥିଲେ ରିଲେଟ୍ କରିପାରିଥାନ୍ତେ। ତ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ ଆଇଡ଼ି ମାର୍କେଟ ପଳେଇ ଆସିଥିଲି। ଭାବିଲି ଟିକେ କଫି ବଗେରା ପିଇକି ଟିକେ ମାଇଣ୍ଡ ଫ୍ରେଶ୍ କରିବି, because it was really very sad story. ମୋ ଜାଗାରେ କିଏ ବି ଥାନ୍ତା, ଏମିତି ହିଁ ଫିଲ୍ କରିଥାନ୍ତା। ତ ଏଠି ଭାଇଙ୍କୁ ଦୁଇଟା କଫି ପାଇଁ ଅର୍ଡ଼ର କରିଦେଲୁ।
ସୁଗାର ଫ୍ରି ବାଲା, ବଟ୍ ମୋତେ ସୁଗାର ଫ୍ରି ବାଲା କଫିଟା ହିଁ ସୁଗାର ବାଲା କଫି ଭଳିଆ ଲାଗେ। ଏତେ ଗରମରେ କଫି ପିଇବାର ମଜା ହିଁ ଅଲଗା। ଚିୟର୍ସ। ବହୁତ ଲମ୍ବା ହେଇଗଲାଣି ଆଜିର ଭିଡ଼ିଓଟା ଅଲରେଡ଼ି। ମୁଁ କଫି ପିଇକି ଏବେ ସିଧା ରୁମ୍କୁ ପଳେଇବି। ଅଲରେଡ଼ି it's 10:20 ୟା 10:15। ମୁଁ ଘରକୁ ପଳେଇବି, ତାପରେ ଡିନର କରିକି ଶୋଇପଡ଼ିବି। ଆଜି ଡିନରରେ କ'ଣ ରୋଟି, ଚିକେନ୍ ବଗେରା କ'ଣ ହେଇଥିବ। ତ ନେକ୍ସଟ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଥରେ ଗୋଟେ ନୂଆ ଅନ୍ଦାଜରେ। Okay, till then take care. ତା ପଛ ଗୋଡ଼ଟା ଦେଖନ୍ତୁ, ଗୁଡୁର ପଛ ଗୋଡ଼ଟା ଦେଖିଲେ ନା? ଗୁଡୁର ପଛ ଗୋଡ଼ଟା, ଏଇଟା ଆମ ହିରୋଟା, ସେଟା ଆମ ହିରୋଇନଟା ନା ଗୁଡୁ? ଗୋଡ଼ଟା ଦେଖ।